କଟକ ନିଶ୍ଚିନ୍ତକୋଇଲି ବ୍ଲକ ସମ୍ମିଳନୀ କକ୍ଷରେ କଟକ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଟକ ଏକ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ରାୟ, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରା, ଆରକ୍ଷୀ ଅଧୀକ୍ଷକ ଗ୍ରାମାଞ୍ଚଳ ବି ଯୁଗଳକିଶୋରଙ୍କ ସହିତ ବିଡିଓ କର୍ଣ୍ଣଦେବ ସମାଧାର ଓ ଚେୟାରମ୍ୟାନ୍ ରୋଜି ସେଠୀ, ଭାଇସ୍ ଚେୟାରମ୍ୟାନ୍ ଅଶୋକ ଓଝାଙ୍କ ସମେତ ପ୍ରାୟ ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳ ପ୍ରତ୍ୟକ୍ଷ ଭାବେ ଲୋକମାନଙ୍କର ସମସ୍ୟାର ସମାଧାନ ନିମନ୍ତେ ସିଧାସଳଖ ଅଭିଯୋଗ ଶୁଣିଥିଲେ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିଲେ। ସମସ୍ତ ସମସ୍ୟାଗୁଡ଼ିକ ଶୁଣିବା ପରେ ଘୋଷଣା କରିଥିଲେ କି ଏକ ମାସ ମଧ୍ୟରେ ସମସ୍ତ ସମସ୍ୟାଗୁଡ଼ିକ ସମାଧାନ ହେବ ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରକାଶ ଥାଉ କି ମୋଟ 93 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିଲା। ବିଶେଷ କରି ଭତ୍ତା, ରାସନ କାର୍ଡ, ଜମିଜମା, ଇନ୍ଦିରା ଆବାସ ଯୋଜନା, ରୋଡ, ପାନୀୟ ଜଳ, ଆର୍ଥିକ ସହାୟତା ଇତ୍ୟାଦି ବିଭିନ୍ନ ବିଭାଗ ଉପରେ ଅଭିଯୋଗ କଲେକ୍ଟର ମହୋଦୟ ଶୁଣିଥିଲେ।
ଆମର ଜିଲ୍ଲାସ୍ତରୀୟ ଯେଉଁ ଗ୍ରିଭାନ୍ସ, ସେଥିରେ ମୁଁ, SP ଆମର କଟକ, ଅନ୍ୟ ଅଧିକାରୀ, ଡିଷ୍ଟ୍ରିକ୍ଟ ଲେଭେଲ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 92ଟି ଗ୍ରିଭାନ୍ସ ପାଇଛୁ। ସେଥିରେ ମେନଲି ଲୋକଙ୍କର ଏଇ ଯେଉଁ ଭତ୍ତା ସମ୍ପର୍କୀୟ ଆଉ ଗୃହ ସମ୍ପର୍କୀୟ ସେଥିରେ ରହିଛି ଏବଂ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ମଧ୍ୟ। ଆମେ ତିନି ଜଣ ପିଲାଙ୍କ ପାଇଁ 5-5 ହଜାର ଟଙ୍କା ଲେଖେ ଆର୍ଥିକ ସହାୟତା ଦେଇଥିଲୁ ଏବଂ ଦେଇଛୁ ଏବଂ ଜଣେ ମହିଳାଙ୍କୁ ଆମେ 10,000 ଟଙ୍କା ତାଙ୍କର କ୍ୟାନ୍ସର ରୋଗର ଟ୍ରିଟମେଣ୍ଟ ପାଇଁ ମଧ୍ୟ ଦେଇଛୁ। ଏଇଭଳି ଭାବରେ ରେଡ଼କ୍ରସରୁ ମଧ୍ୟ ଆର୍ଥିକ ସହାୟତା ଦିଆଯାଇଛି ଏବଂ ଯେଉଁ ଲୋକମାନଙ୍କର ଭତ୍ତା ସମ୍ପର୍କୀୟ ସମସ୍ୟା ରହିଛି, ରାସନ କାର୍ଡ଼ ସମ୍ପର୍କୀୟ ସମସ୍ୟା ରହିଛି, ତାକୁ ଅଗ୍ରାଧିକାର ଭିତ୍ତିରେ ଆସନ୍ତା ଗୋଟେ ସପ୍ତାହ ଭିତରେ ସମାଧାନ କରିବା ପାଇଁ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ।
ନିଶ୍ଚିନ୍ତକୋଇଲିରୁ ସସ୍ମିତାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।